ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନା ଏବେ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଦୁଇଟି ଯୋଜନାରେ ଏବେ ସବୁ ଚାଷୀ ଭାଇଙ୍କୁ ଏବେ 2000 2000 କରି ଟଙ୍କା ମିଳିବାକୁ ଯାଉଛି, 4000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଯେମିତିକି କିଛି ଲୋକ ଅଛନ୍ତି, ଆଗରୁ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କର ନାମ ବର୍ତ୍ତମାନ ଲିଷ୍ଟରେ ରହିଛି। ସେ ପୁରୁଣା ଚାଷୀ ହେଉ କିମ୍ବା ନୂଆ ଚାଷୀ ହୁଅନ୍ତୁ, ଯଦି ସେମାନଙ୍କ ନାମ ବର୍ତ୍ତମାନ ଲିଷ୍ଟରେ ଅଛି, ତ ସେଇ ଚାଷୀମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। ଯେପରିକି କାଳିଆ ଯୋଜନା ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ପେଣ୍ଡିଂ ରହିଛି, କାରଣ ଗ୍ରିଭାନ୍ସ ଫର୍ମ ଭରିନାହାନ୍ତି ଯେହେତୁ। ସେହିପରି ପିଏମ୍ କିଷାନ ଯୋଜନାରେ ବି ଚାଷୀମାନଙ୍କ ପାଇଁ ଖୁସି ଖବର ରହିଛି। ପିଏମ୍ କିଷାନ ଯୋଜନାରେ ଏବେ ମିଳିବାକୁ ଯାଉଛି 2000 ଟଙ୍କା। ଯଦି ଆପ୍ଲାଏ କରିଛନ୍ତି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ କ'ଣ ରହିଛି ଏହାର ସଠିକ୍ ଇନଫର୍ମେସନ୍। ସେଥିପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ 25 ତାରିଖ ଭିତରେ ସବୁ କିଷାନ ଭାଇକୁ ଟଙ୍କା ମିଳିବାକୁ ଯାଉଛି। ତ ଆଗାମୀ କିସ୍ତିକି ନେଇ ଅପେକ୍ଷା କରିଥିବା ଚାଷୀମାନେ ଏବେ ଭେରିଫାଇ କରିଦେଇଛନ୍ତି, ସେମାନଙ୍କ ପାଇଁ ଏହି ଖୁସି ଖବରଟି ରହିଥିଲା। ତାପରେ ଆସିଲା କାଳିଆ ଯୋଜନା। ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ କାଳିଆ ଯୋଜନା gov.in ମାରି ସର୍ଚ୍ଚ କରି ଦେଖିପାରିବେ ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ। ସେଇ ଚାଷୀମାନଙ୍କର।